କ୍ଷୀର ବେପାରୀ ବଣ୍ଟି ଆମର ଏପଟେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆଉ ମୁଁ ସକାଳୁ ସକାଳୁ ଉଠିକିନା ଟିକେ ଭିଡ଼ିଓ ଏଡ଼ିଟ୍ କରିଥିଲି, କାରଣ କାଲି ରାତିରେ ଭିଡ଼ିଓ ଏଡ଼ିଟ୍ କରିନଥିଲି। ଆଉ ଆଜି ସକାଳେ ବି ପଢ଼ି ପାରିଲାନି କିଛି, କାହିଁକିନା ଥମ୍ବନେଲ୍ ବି ଏଡ଼ିଟ୍ କରିନଥିଲି। ଆଉ ଚାଲନ୍ତୁ ଯିବା ଠାକୁରଙ୍କ ପାଇଁ ଟିକେ ମୁଣ୍ଡିଆ ମାରିବା। ଆଉ ସକାଳୁ ଗାଧୋଇବାକୁ ଲେଟ୍ କଲି, ସେଥିପାଇଁ ଆଉ ପୂଜା ବି ଆସିକିନା ମନ୍ଦିର ପାଖରେ, ମାନେ ଗ୍ରାମ ଦେବତୀ ଆଉ ହନୁମାନ ମନ୍ଦିରରେ ଏବେ ନନା ଆସିକିନା ଏପଟେ ସବୁ ପୂଜା କରୁଥିଲେ ଆଉ ସମସ୍ତେ ବି ଆସିଥିଲେ। ଆଉ ସେ ଭିଡ଼ିଓ ଟିକେ ଅଳ୍ପ ଟିକେ ମୁଁ କରିଛି, ତାକୁ ବି ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ଯିବା ଟିକେ ଠାକୁରଙ୍କ ପାଇଁ ତ ମୁଣ୍ଡିଆ ମାରିବି, କିନ୍ତୁ ନନାଙ୍କ ପାଇଁ ଯେଉଁ ରୋଷେଇ ହେବ ସେ ପରିବା କଟା ହେଇକିନା ଥୁଆ ହେଇଛି ଆମ ଘରେ, ତାକୁ ନେଇକି ନନାଙ୍କୁ ଦେବି। ବ୍ରାହ୍ମଣ ନନା ଯେଉଁ ରୋଷେଇ କରିକିନା ଯେଉଁ ଖାଇବେ, ସେ ପରିବାଟା ଦେଇ ସାରିଲା ପରେ ଯିବା ଟିକେ ଠାକୁରଙ୍କ ପାଇଁ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ଦେଖିବା ସେଠି କ'ଣ ପୂଜା ପାଠ କେମିତି ହେଉଛି, କାହିଁକିନା ଆଉ କିଛି ସମୟ ପରେ ସୂର୍ଯ୍ୟ ପୂଜା ଆମର ଷ୍ଟାର୍ଟ ହେଇଯିବ। ସୂର୍ଯ୍ୟ ପୂଜା ପାଇଁ ମୁର୍ଜ ନେଇକିନା ବି ମୁଁ ଦେଇକିନା ଆସିଲି। ମୁଁ ଏବେ କେଉଁଠି ଯାଉଛି ନା ଯାଉଛି ଟିକେ ଯଜ୍ଞ ପାଖକୁ, ଆଉ ଟିକେ ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ଯାଇକିନା ଟିକେ ଖିଆ ପିଆ ଟିକେ କରିଦେବା। ଆଉ ତାପରେ ଏପଟେ ସୂର୍ଯ୍ୟ ପୂଜା ପାଇଁ ସମସ୍ତେ ଆସିଗଲେଣି। ସକାଳୁ ନନା ଏପଟେ ପୂଜା କରୁଥିଲେ, ଆଉ କିଛି ସମୟ ପରେ ସୂର୍ଯ୍ୟ ପୂଜା ଆରମ୍ଭ ହେଇଯିବ। ମୁଁ ଏବେ ବାହାରିକି ପୁରା ରେଡ଼ି ହେଇଗଲି। ଆଉ ଯିବା, ଚାଲନ୍ତୁ ଯିବା ଟିକେ ମନ୍ଦିର ପାଖକୁ ଯିବା, ଫଟୋ ଟିକେ ଉଠା ଉଠି କରିବା, କାହିଁକିନା ଏଇନା ହେବ ଠାକୁର ମନ୍ଦିର, ମାନେ ଠାକୁର ଯେଉଁ କାଲି ମନ୍ଦିରକୁ ଯାଇଥିଲେ ସେଠି ପୁଣି ବିମାନରେ ଏବେ ଗାଁଟା ବୁଲାବୁଲି କରିବେ, ଗାଁ ପରିକ୍ରମା କରିବେ। ବର୍ତ୍ତମାନ ପାଇଁ କ୍ଷୀର ବେପାରୀ ବଣ୍ଟି ଆମର ଏପଟେ ଦୋକାନଟା ରେଡି କରିସାରିଲେଣି। ଆଉ ବେପାର କ'ଣ କେତେ ହେଲାଣି? ବେପାର ହେଲାଣି, ହଉଛି ତ, ଭଲ ହଉଛି ତ? ଆଉ ମନ୍ଦିର କି ଡୋନେଟ୍ କରିବେ ସରିଲା ପରେ। ଏବେ ସୂର୍ଯ୍ୟ ପୂଜା ପରେ ସମସ୍ତେ ମନ୍ଦିର ଆଉ ଯଜ୍ଞ ଗୃହ ପରିକ୍ରମା କରୁଛନ୍ତି। ଏବେ ସମସ୍ତେ ପଳେଇଲେ, ବିମାନ ସଜାସଜି ହେଇଗଲା। ଏବେ ଠାକୁର ଯିବେ ଗାଁ ପରିକ୍ରମା କରିବା ପାଇଁ।
କପିଳେଶ୍ୱର ଦେବାୟ, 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 କପିଳେଶ୍ୱର।
ଇଆଡ଼େ ଇଆଡ଼େ ନାଇଁ, ଇଆଡ଼େ ଇଆଡ଼େ ଇଆଡ଼େ। କିଏ ପିଇବା ଆସ ପଣା। ସମସ୍ତେ ପାଣିରେ ଗାଧେଇ ଦେଇ ସାରିଲା ପରେ ଠାକୁରଙ୍କୁ, ତାପରେ ନନା ଏବେ ପୂଜା ପାଠ କରିଛନ୍ତି। ପୂଜା ପାଠ ସରିଲା ପରେ ଠାକୁର ଯିବେ ମନ୍ଦିର ଭିତରକୁ। ଯିଏ ଯୋଉଠି ବସିବା କଥା ସେଇଠି ବସିଥିବେ ଯୋଉ ଠାକୁର।
ମୁଣ୍ଡରେ ଗୋଟେ, ମୁଣ୍ଡରେ ବାନ୍ଧ, ମୁଣ୍ଡରେ ବାନ୍ଧ। ହଁ। ବାଲ୍ଟି ସେଇଠି ଥାଉ, ଏଇନେ ଥାଉ। ଆରେ ଏଇନେ ବାଲ୍ଟି ଥାଉ, ଏଇନା ସେଇଠି ରଖିଥା, ପରେ ଲାଷ୍ଟରେ ଆସିନେ ସେ।
ଆପଣମାନେ ତ ଦେଖିସାରିଥିବେ ଦଧିନଉତିଟା ଆମର ଫାଷ୍ଟ ନନା ଯେଉଁ ପାଣି ଦେଲେ, ମାନେ ହଳଦୀ ଆଉ ଯାହା ସବୁ ପୂଜା ସାମଗ୍ରୀ ଯାହା ସବୁ ପଡ଼ିଥିଲା, ସେଇଟା ତ ଧୁଆ ଧୁଇ ହେଇଗଲା। ତାପରେ ଆଉ କିଛି ସମୟ ପରେ ଆମର ମନ୍ଦିର ମିସ୍ତ୍ରୀ ବି ଆସିଯିବେ, ତ୍ରିଶୂଳଟା ଉପରେ ଲଗା ହେବ ଆଉ ଭଗବାନଙ୍କୁ ମାନେ ବିଗ୍ରହ ସ୍ଥାପନ କରାଯିବ ମନ୍ଦିରରେ। ଚାଲନ୍ତୁ ଯିବା, ମୁଁ ଟିକେ ରେଷ୍ଟ ନେବା ପାଇଁ ପଳେଇ ଆସିଲି। ରେଷ୍ଟ ନେଇ ସାରିଲା ପରେ ଉଠିକିନା ଯିବି ପୁଣି ମନ୍ଦିର ପାଖକୁ। ମିସ୍ତ୍ରୀ ବି ଫୋନ୍ କଲେଣି, ସେ 4ଟା 4:30 ଭିତରେ ଆସିକି ନା ପହଞ୍ଚିଯିବେ। ଆପଣମାନେ ଭିଡ଼ିଓଟା ଦେଖିସାରିଥିବେ, ଆଉ ଭିଡ଼ିଓଟା ବହୁତ ଲମ୍ବା ଅଛି, ସେଥିପାଇଁ ପାର୍ଟ 1 ଆଉ ପାର୍ଟ 2 କରି ପକାଇବା ପାଇଁ ପଡ଼ିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।